ଯାଜପୁର ରୋଡ ବା ବ୍ୟାସନଗର ସହରର ବିକାଶ ଓ ସ୍ୱାଭିମାନ ବୃଦ୍ଧି ପାଇଁ ଗଠନ ହୋଇଥିବା ବ୍ୟାସନଗର ମିଳିତ ମଞ୍ଚ ପକ୍ଷରୁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବ୍ୟାସନଗରସ୍ଥିତ ହୋଟେଲ ରୟାଲ କଳିଙ୍ଗରେ ଅନୁଷ୍ଠିତ ହୋଇଯାଇଛି। ଏହି ସହରରେ ଅନେକ ସାମ୍ବାଦିକ, ବୁଦ୍ଧିଜୀବୀ ଓ ସମାଜସେବୀ ଓ ବିଭିନ୍ନ ରାଜନୈତିକ ଦଳର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ରେଲୱେ ଓଭରବ୍ରିଜ୍ ଓ ଗଳିପୋଲ ପାଇଁ ବହୁ ଦିନରୁ 81 କୋଟି 60 ଲକ୍ଷ ଟଙ୍କା ଅନୁମୋଦନ ହୋଇଥିଲେ ମଧ୍ୟ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇପାରିନାହିଁ। ଏହାକୁ ନେଇ ବୈଠକରେ ସମସ୍ତ ବୁଦ୍ଧିଜୀବୀ ଉଦ୍ବେଗ ପ୍ରକାଶ କରିଥିଲେ। ବ୍ୟାସନଗର ଅସ୍ମିତା, ସ୍ୱାଭିମାନର ସୁରକ୍ଷା ଓ ବିକାଶ ଏହାର ମୂଳ ଲକ୍ଷ୍ୟ ହୋଇଥିବା ବେଳେ ସହରରେ ମୁଖ୍ୟ ସମସ୍ୟା ଦେଖାଦେଉଛି, ଯେପରିକି ସତ୍ୟସାଇ ମନ୍ଦିରସ୍ଥିତ ରେଲୱେ ଲେବୁଲ କ୍ରସିଂରେ ଓଭରବ୍ରିଜ୍ ନିର୍ମାଣ କଥା କୁହନ୍ତୁ କିମ୍ବା ନଷ୍ଟ ହୋଇଯାଇଥିବା ମୁଖ୍ୟ ରାସ୍ତା କଥା କୁହନ୍ତୁ ଓ ଯାଜପୁର ରୋଡର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ଅଭାବ ଭଳି ବିଭିନ୍ନ ସମସ୍ୟାକୁ ନେଇ ଏଠି ବୈଠକରେ ଆଲୋଚନା କରାଯାଇଥିଲା। ତେବେ ଏହି ସମସ୍ୟାକୁ ଦୂର କରିବା ପାଇଁ ବିଭିନ୍ନ ବିଭାଗର ଅଧିକାରୀମାନଙ୍କ ସହିତ ଆଲୋଚନା କରିବାକୁ ନିଷ୍ପତ୍ତି ନିଆଯାଇଥିଲା ଏବଂ ବ୍ୟାସନଗର ମିଳିତ ମଞ୍ଚ ପକ୍ଷରୁ ଏକ ସ୍ୱତନ୍ତ୍ର କମିଟି ଗଠନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଅନ୍ୟପଟେ ଏହି ସମସ୍ୟା ଯଦି ଯଥାଶୀଘ୍ର ସମାଧାନ ନ ହେବ, ତେବେ ବ୍ୟାସନଗର ମିଳିତ ମଞ୍ଚ ଆନ୍ଦୋଳନକୁ ଓହ୍ଲାଇବାକୁ ଦୃଢ଼ ନିଷ୍ପତ୍ତି ନେଇଛି। ଏଥିପ୍ରତି ବିଭାଗୀୟ ଅଧିକାରୀ ଗୁରୁତ୍ୱ ନଦେଲେ ବ୍ୟାପକ ଆନ୍ଦୋଳନ କରିବାକୁ କେତେକ ବୁଦ୍ଧିଜୀବୀ ମତବ୍ୟକ୍ତ କରିଥିଲେ।
ସଦାଶିବ ଦାସ।
ରହିଥା, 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 ରହିଥା।
ସଦାଶିବ ଦାସ। ମିଳିତ ମଞ୍ଚ ଏବେ ଗଢ଼ା ଯାଜପୁରର ବିକାଶ ପାଇଁ। ଏ ବିକାଶରେ ପ୍ରତିବନ୍ଧକ ହେଇଛି ଯେ ରେଳବାଇର ଗଳି। ଯାଜପୁର ସହରକୁ ଦୁଇ ଭାଗ କରୁଛି ରେଳ ଲାଇନ୍ ଟ୍ରାକ୍ ବା ରେଳ ଲାଇନ୍ ଯୋଗୁଁ ଯାଜପୁର ସହରଟା ଦୁଇ ଭାଗ ଅଛି। ଗୋଟିଏ ପଟରେ ଅଛି ମେଡ଼ିକାଲ କଲେଜ, ହାଇସ୍କୁଲ ଏବଂ ପଶୁ ଡାକ୍ତରଖାନା, ଅପର ପଟରେ ବଜାର ରହିଛି। ଏଇ ଦୁଇଟିକୁ ସଂଯୋଗ କରିବା ପାଇଁ ରେଲୱେ ଯେତେବେଳେ ଟ୍ରାଫିକ୍ ଜାମ୍ ହେଇଯାଉଛି ବା ରେଲୱେ ଟ୍ରେନ୍ ଗେଟ୍ ପଡ଼ିଯାଉଛି, ସେତେବେଳେ ଲୋକ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହାରାହାରି 15 ମିନିଟ୍ ପାଖାପାଖି ଟ୍ରେନ୍ ଅଟକି କ'ଣ ରେଲ୍ ଲାଇନ୍ ଗେଟ୍ ପଡ଼ୁଛି, ଯେଉଁଥିପାଇଁ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଇଥିପାଇଁ ଗୋଟେ ଫ୍ଲାଇଓଭର ବ୍ରିଜ୍ ଏବଂ ଗଳିପୋଲର ଆବଶ୍ୟକତା ରହିଛି। ଏହାକୁ ପୂରଣ କରିବା ପାଇଁ ରେଲୱେ ଯଦିଓ 81 କୋଟି ଟଙ୍କା ସାଙ୍କସନ୍ କରିଛି, ଅଦ୍ୟାବଧି ତା କାର୍ଯ୍ୟକାରୀ ହୋଇପାରୁନାହିଁ। ଯେଉଁଥିପାଇଁ ରାଜ୍ୟ ସରକାରଙ୍କ ତ୍ରୁଟି ହେଉ ବା କେନ୍ଦ୍ର ସରକାର ରାଜ୍ୟ ସରକାର ସମନ୍ୱୟର ଅଭାବ ହେଉ, ଯେଉଁଥିପାଇଁ କାମଟି ଏପର୍ଯ୍ୟନ୍ତ ହୋଇପାରେ ନାହିଁ। ରାଜ୍ୟ ସରକାର ଜମି ଏବଂ ରାସ୍ତା ସଂଯୋଗୀକରଣ ରାସ୍ତା ଯେଉଁ କରିବା ପାଇଁ ଫଣ୍ଡସ୍ ଦେବା ଦରକାର, କରିବା ଦରକାର, ତାହେଲେ ଯାଇକି ଏ ଓଭରବ୍ରିଜ୍ ଏବଂ ଗଳିପୋଲଟି ହେଇପାରିବ। ଏହାକୁ ତ୍ୱରାନ୍ୱିତ କରିବା ପାଇଁ ବା କାର୍ଯ୍ୟକାରୀ କରିବା ପାଇଁ, ଲୋକଙ୍କୁ ଅସୁବିଧାରୁ ମୁକୁଳିବା ପାଇଁ ବା ଲୋକ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତାକୁ କେମିତି ବାହାରି ପାରିବେ, ତାର ସୁଯୋଗ ନେଇପାରିବେ, ସୁବିଧା ନେଇପାରିବେ, ତାର କରିବା ପାଇଁ ବିକାଶ ମଞ୍ଚ ଗଢ଼ା ହେଇଛି ଏବଂ ଯାହାର ଉଦ୍ୟମ ଫଳରେ ଗଳିପୋଲ ଏବଂ ଫ୍ଲାଇଓଭର ବ୍ରିଜ୍ ହେଲେ ଲୋକଙ୍କର ସମସ୍ୟାର ସମାଧାନ ହେଇପାରିବ ବୋଲି ଆମେ ଆଶା ରଖିଛୁ।
ଆମେ ଏପଟ ଲୋକ ନା ସେପଟକୁ ଆସିପାରୁଛନ୍ତି, ନା ସେପଟ ଲୋକ ଏପଟକୁ ଆସି ଯାଇପାରୁଛନ୍ତି। ତେଣୁ ଏଇଟା ଏବେକା ସମସ୍ୟା ନୁହେଁ, ଗତ 30-40 ବର୍ଷ ଧରି ଏ ସମସ୍ୟା ରହିଛି। ତା ଛଡ଼ା ବର୍ତ୍ତମାନ ଯେଉଁ ହଠାତ୍ ଲୋକ ସଂଖ୍ୟା ବୃଦ୍ଧି ଘଟିଛି, ଯାଜପୁର ବଜାରରେ ପ୍ଲାଣ୍ଟ ପାଇଁ 1.5 ଲକ୍ଷ ଲୋକ ଗତାଗତ କରୁଛନ୍ତି। ସେଥିପାଇଁ ମଧ୍ୟ ଗହଳି ବଢ଼ିଛି ଏବଂ ଗାଡ଼ି ଘୋଡ଼ା ବଢ଼ିଛି, ଲୋକ ସଂଖ୍ୟା ବଢ଼ିଛି। ସେ ଦୃଷ୍ଟିରୁ ଅତ୍ୟନ୍ତ ଆବଶ୍ୟକ ହେଇଛି ଗୋଟେ ଓଭରବ୍ରିଜ୍ ଏବଂ ଗଳିପୋଲ। ଏବଂ ସେଥିପାଇଁ ସରକାର 81 କୋଟି ଟଙ୍କା ସାଙ୍କସନ୍ କରିଥିଲେ ବି ଆଜି ପର୍ଯ୍ୟନ୍ତ ନା ସରକାର, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ସେମାନଙ୍କ ଭିତରେ ସମନ୍ୱୟର ଅଭାବରୁ କାମଟି ହେଇପାରୁନି ଏବଂ ଡେରି ହେଉଛି, ଯାହାଫଳରେ ସାଧାରଣ ଲୋକମାନେ ଅତ୍ୟନ୍ତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବ୍ୟାସନଗରରୁ ପଦ୍ମନା ବୋଇତାଇଙ୍କ ରିପୋର୍ଟ, ସାମୁଦ୍ରିକ ଝଡ଼।